Hi friends, this is Prakash and you are watching Omkar TV. Friends, today we are going to discuss about the destination point of a modern man. Friends, modern man is so busy, he has no time to see the problem of others. Friends, ଆମେ ସମସ୍ତେ ଗୋଟିଏ ସୁରେ ଧାଇଁଛେ, ଗୋଟିଏ ସ୍ରୋତରେ ଧାଇଁଛେ, କେବଳ ମନି ପାଇଁ, ୟର୍ନିଂ ସମ୍ ମନି। ଗୋଟେ ମାସ ପୁରିଗଲା ପରେ ଆମର ଟଙ୍କା ଦରକାର ଆମର ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ଆମ ଫ୍ୟାମିଲିକୁ ଦେଖିବା ପାଇଁ। ଏଇଟା ତ ସତ କଥା ଯେ ଟଙ୍କା ତ ନିହାତି ଆବଶ୍ୟକ ଜୀବନରେ। ହେଲେ ଆମେ କ'ଣ କେବଳ ଜନ୍ମ ନେଇଛେ ସେଇ ଟଙ୍କା ପାଇଁ? କେବଳ କ'ଣ ଜନ୍ମ ନେଇଛେ ସେଇ ଟଙ୍କା ରୋଜଗାର କରି ନିଜ ପରିବାର ଆଉ ନିଜକୁ ଗୋଟେ ଲକ୍ଜରିୟସ୍ ଲାଇଫ୍ ଦେବା ପାଇଁ? ନୋ ଫ୍ରେଣ୍ଡସ୍, ଆମ ଭିତରେ ଯେଉଁ ଆତ୍ମା ଅଛି, ଯେଉଁ ସୋଲ୍ ଅଛି, ତାକୁ ପିଓର କରିବା ପାଇଁ ତ କିଛି କରିବା ଦରକାର ନା। ତ ତାକୁ ପିଓର କରିବା ପାଇଁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଏଇଥିପାଇଁ ଯେ ନିଜେ ବଞ୍ଚିବା ସହିତ ସମାଜକୁ କିଛି ଏମିତି ବାର୍ତ୍ତା ଦେଇକି ଯିବା ଯେଉଁଟାକି ଆମ ପରପିଢ଼ି ପାଇଁ କାମ ଦେବ। ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବା ଶିଖେଇବା, ଯେଉଁମାନେ ଏ ସମାଜରେ ଅବହେଳିତ ଅଛନ୍ତି, ଯେଉଁମାନେ କଷ୍ଟ ଭୋଗ କରୁଛନ୍ତି। ଠିକ୍ ଅଛି, ସମସ୍ତେ ପଇସା ରୋଜଗାର କରିବା ନିଜ ଫ୍ୟାମିଲି ପାଇଁ, ନିଜକୁ ଗୋଟେ ଭଲ ଲାଇଫ୍ ଦେବା ପାଇଁ, ବଟ୍ ତା ଭିତରେ ଆମକୁ ଦିନକୁ ଗୋଟେ ସେକେଣ୍ଡ ହେଉନା କାହିଁକି ଅନ୍ୟମାନଙ୍କ କଥା ଭାବିବା ଉଚିତ। ଅନ୍ୟମାନେ ଇନ୍ the sense ମୁଁ କହିବାକୁ ଚାହୁଁଛି ସେଇ ଲୋକମାନଙ୍କ କଥା ଭାବିବା ଉଚିତ ଯେଉଁମାନେ ସମାଜରେ କମ୍ପ୍ଲିଟଲି ଅବହେଳିତ ହେଇକି ଅଛନ୍ତି। ଥରେ ହସ୍ପିଟାଲ ଯାଇକି ବୁଲିକି ଆସ, ଦେଖିବ ଜୀବନର ଆଶା କେମିତି ମଉଳିଯିବ, କେମିତି ସବୁକିଛି ମଉଳିଯିବ ଯେ ଲକ୍ଜରିୟସ୍ ଲାଇଫ୍ କିଛି ନୁହଁ, ସବୁକିଛି ଜଣାପଡ଼ିବ ଯେ ଆମେ ଯେଉଁ ୱେରେ ଯାଉଛେ ସେଇଟା କମ୍ପ୍ଲିଟଲି ଭୁଲ। So friends, I request all of you, ଦିନକୁ ଗୋଟେ ସେକେଣ୍ଡ ବି ହେଉନା କାହିଁକି ଅନ୍ୟମାନଙ୍କ କଥା ଭାବ, ଅନ୍ୟମାନଙ୍କ ପାଇଁ କିଛି କରି ଦେଖାଅ। ତ ମୁଁ ଖାଲି ଏତିକି କହିବି, thinking is the talking of the soul with itself. ଖାଲି ଭାବିଦିଅ, କାମ ଆପେ ଆପେ ହେଇଯିବ। କାରଣ ଆମେ ଯେମିତି ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଯାହା ବି କରୁଛେ, ଆମ ଆତ୍ମାକୁ ସେମିତି ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ହେଲେ ଆମେ ପରର ଉପକାର କରିବା କଥା ଚିନ୍ତା ନିଶ୍ଚୟ କରିବା। ଆଉ ସେଇଟା ହିଁ ଆମ ଆତ୍ମାକୁ ପିଓରିଟି ଦେବ। ଆମ ଆତ୍ମାର ପବିତ୍ରତା, ଆମ ଆତ୍ମାର ଶୁଦ୍ଧତା କେବଳ ପରର ଉପକାର ଚାହିଁଲେ ହିଁ ହେବ। ବାସ୍, ଏ ଭିଡ଼ିଓ ମାଧ୍ୟମରେ ମୋର ଆଉ କିଛି ବି କହିବାର ନାହିଁ, କେବଳ ଏଇ ମେସେଜଟି ଆପଣମାନଙ୍କୁ ଦେବାର ଅଛି କି ଏ ବିଜି ଲାଇଫ୍ ଭିତରେ, ଏ ହ୍ୟାଟିକ୍ ଲାଇଫ୍ ଭିତରେ ଆପଣମାନେ ଗୋଟେ ସେକେଣ୍ଡ ବି ହେଉନା କାହିଁକି ରାତିରେ ଶୋଇଲା ବେଳେ ନିଶ୍ଚୟ ଅଲଗା ଲୋକଙ୍କ କଥା ଭାବନ୍ତୁ ଯେଉଁମାନେ କଷ୍ଟ ଦୁଃଖରେ ଜୀବନ ବିତାଉଛନ୍ତି। ସେମାନଙ୍କ ପାଇଁ କ'ଣ କରାଯାଇପାରେ, ସେମାନଙ୍କ ପାଇଁ ଆମର କର୍ତ୍ତବ୍ୟ କ'ଣ ଭାବିବା ଦରକାର। 100 ଲୋକ ଭାବିଲେ ଗୋଟିଏ ଲୋକ ନିଶ୍ଚୟ କାମରେ କରି ଦେଖେଇବ। ସୋ ଫ୍ରେଣ୍ଡସ୍, ଜମାରୁ ଡେରି କରିବେନି। ଏ ଛୋଟିଆ ଭିଡ଼ିଓଟି ଆଉ ଛୋଟିଆ ଲୋକର କଥାଟାକୁ ଶୁଣିଲା ପରେ ଗୋଟେ ସେକେଣ୍ଡ ପାଇଁ ଭାବିବେ, ନିଜ ଲାଇଫ୍କୁ ହଟକେ କରିକି, ନିଜ ଲାଇଫ୍କୁ ଆଡ଼େଇକିରି ଅଲଗା ଲୋକଙ୍କ କଥା ଭାବିବେ, ଦେଖିବେ କେମିତି ସାଟିସ୍ଫ୍ୟାକ୍ସନ୍ ମିଳୁଛି ଏ ମନକୁ, ବହୁତ ହି ଶାନ୍ତି ଲାଗିବ। ଏନିୱେ ଫ୍ରେଣ୍ଡସ୍, ଭାବିବା ନ ଭାବିବା ତ ଆପଣଙ୍କ କାମ, ମୋର ତ କାମ ହେଉଛି ଆପଣଙ୍କୁ କେବଳ ଜଗେଇବା, ଆପଣଙ୍କୁ ଗୋଟିଏ ଛୋଟିଆ ବାର୍ତ୍ତା ଦେବା ଆଉ ରିକ୍ୱେଷ୍ଟ କରିବି କି ସେଇ ବାର୍ତ୍ତାକୁ ପାଳନ କରିବା ପାଇଁ। Till then, bye.